ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପଞ୍ଚାୟତ ଇଲେକ୍ସନରେ ଡ୍ୟୁଟି ପଡ଼ିଥିବା ପ୍ରିଜାଇଡ଼ିଂ ଅଫିସର, ଫାଷ୍ଟ ପୋଲିଂ ଏବଂ ସେକେଣ୍ଡ ପୋଲିଂଙ୍କର ଡ୍ୟୁଟି କ'ଣ, ଅର୍ଥାତ୍ ପୋଲିଂ ପାର୍ଟିମାନଙ୍କର ଡ୍ୟୁଟି କ'ଣ ଏବଂ ଯେବେଠାରୁ ଜଏନ୍ କରିବେ, ଜଏନ୍ କଲା ପରେ ସେଥିରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସ୍ ଚେକ୍ କରିବେ ଏବଂ କେଉଁଠି ସିଗ୍ନେଚର କରିବେ ଏବଂ କେଉଁଠୁ କଲେକ୍ଟ କରିବେ, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ବୁଥକୁ କ'ଣ କ'ଣ ନେଇକି ଯିବେ, ତା ମଧ୍ୟ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ବ୍ୟାଲଟ୍ ପେପରକୁ କେମିତି ଫୋଲ୍ଡ କରିବେ, ସବୁ ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରୁ ପାଇପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ଅଫିସରମାନଙ୍କର ଯେଉଁ ଡ୍ୟୁଟି ପଡ଼ିଛି ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନ 2022ରେ, ତ ସେଥିରେ ତାଙ୍କର ଡ୍ୟୁଟି କ'ଣ? ପୋଲିଂ ପାର୍ଟି, ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନ 2022 ପାଇଁ ଗୋଟିଏ ପୋଲିଂ ପାର୍ଟିରେ ଜଣେ ପ୍ରିଜାଇଡ଼ିଂ ଅଫିସର ରହିବେ, ପ୍ରଥମ ପୋଲିଂ ଅଫିସର ରହିବେ ଓ ଦ୍ୱିତୀୟ ପୋଲିଂ ଅଫିସର ଏବଂ ଜଣେ ହୋମଗାର୍ଡ଼ ହେଉ ବା ପୋଲିସ କନେଷ୍ଟବଳ ବା ଗ୍ରାମରକ୍ଷୀ, ଟୋଟାଲ 4 ଜଣ ଗୋଟିଏ ବୁଥକୁ ଯିବେ। Presiding officer, first polling, second polling, ତା ସହିତ ଆପଣଙ୍କର ପୋଲିସ କନେଷ୍ଟବଳ ହେଉ ବା ଜଣେ ହୋମଗାର୍ଡ଼ ହୁଅନ୍ତୁ ବା ଗ୍ରାମରକ୍ଷୀ, ସମୁଦାୟ 4 ଜଣ ଗୋଟିଏ ପାର୍ଟିରେ ରହିବେ। ଆପଣ ପ୍ରିଜାଇଡ଼ିଂ ଅଫିସର ପ୍ରଥମ ପୋଲିଂ ଅଫିସର ଭାବେ ନିଯୁକ୍ତି ପାଇଲା ପରେ ନିର୍ବାଚନରେ ଆପଣଙ୍କର କାର୍ଯ୍ୟ ଦାୟିତ୍ୱ ସମ୍ବନ୍ଧରେ ମଧ୍ୟ ଆପଣମାନେ ଟ୍ରେନିଂ ନେଇସାରିଥିବେ। ଯେଉଁଦିନ ପୋଲିଂ ପାର୍ଟି ଭୋଟ ଗ୍ରହଣ କେନ୍ଦ୍ରକୁ ଯିବ, ସେଦିନ ଆପଣମାନେ ଶୃଙ୍ଖଳାର ସହିତ ନିର୍ବାଚନ କାଉଣ୍ଟର ଗୁଡ଼ିକରୁ ସମସ୍ତ ନିର୍ବାଚନ ସରଞ୍ଜାମ ନେବେ, ଯେମିତିକି ballot paper, ballot box, trunk, voter ତାଲିକା ଇତ୍ୟାଦି। ଆପଣମାନେ ପ୍ରଥମେ ଆଟେଣ୍ଡାନ୍ସ କାଉଣ୍ଟରକୁ ଯିବେ ଏବଂ ସେଠି ସିଗ୍ନେଚର ଓ ମୋବାଇଲ ନମ୍ବର ଦେଇ ନିର୍ବାଚନ ସରଞ୍ଜାମ ଗ୍ରହଣ କରିବେ। ତ ନିର୍ବାଚନ ସରଞ୍ଜାମ ଗୁଡ଼ିକ କ'ଣ କ'ଣ ନା ଭୋଟର ତାଲିକା, ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କର ତାଲିକା, ୱାର୍ଡ଼ ମେମ୍ବର ପାଇଁ ଫର୍ମ ନମ୍ବର 5, ସରପଞ୍ଚ ପାଇଁ ଫର୍ମ ନମ୍ବର 5, ପଞ୍ଚାୟତ ସମିତି ସଭ୍ୟ ପାଇଁ ଫର୍ମ ନମ୍ବର 8 ଓ 9 ଏବଂ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଫର୍ମ ନମ୍ବର 8 ଏବଂ ଜିଲ୍ଲା ପରିଷଦ ବାଲାଟ ପେପର ଯେଉଁ ଜିଲ୍ଲା ପରିଷଦ ମଣ୍ଡଳୀ କିମ୍ବା ଗ୍ରାମ ପଞ୍ଚାୟତର ଭୋଟ ଗ୍ରହଣ କେନ୍ଦ୍ର ନମ୍ବର ୱାର୍ଡ଼ ନମ୍ବରକୁ ଯାଉଛନ୍ତି, ସେହି ଭୋଟ ଗ୍ରହଣ କେନ୍ଦ୍ରର ନମ୍ବର ବା ୱାର୍ଡ଼ ନମ୍ବର ପାଇଁ ନେଉଛନ୍ତି କି ନା ନାହିଁ ସତର୍କତାମୂଳକ ଭାବେ ଯାଞ୍ଚ କରି ସାଙ୍ଗରେ ଧରିଯିବେ। ଭୋଟ ଗ୍ରହଣ କେନ୍ଦ୍ରଠାରେ ପହଞ୍ଚିବା ପରେ ପ୍ରିଜାଇଡ଼ିଂ ଅଫିସର ଓ ଅନ୍ୟମାନଙ୍କର କାର୍ଯ୍ୟ କ'ଣ ନା ଭୋଟ ଗ୍ରହଣ କେନ୍ଦ୍ର ପରିସରକୁ ପରିଦର୍ଶନ କରିବେ, ଭୋଟ ଗ୍ରହଣ ନିମନ୍ତେ ସିଟିଂ ଆରେଞ୍ଜମେଣ୍ଟ କରିବେ, ଭୋଟିଂ ଯେଉଁ କମ୍ପାର୍ଟମେଣ୍ଟ ତିଆରି କରିବେ, ଭୋଟରଙ୍କର ପ୍ରବେଶ ଓ ପ୍ରସ୍ଥାନ ନିମନ୍ତେ ଆବଶ୍ୟକ ବ୍ୟବସ୍ଥା କରିବେ, 100 ମିଟର ଦୂରତାର ଭୋଟ ଗ୍ରହଣ କେନ୍ଦ୍ରର ପରିସର ଚିହ୍ନଟ କରିବେ, ମାନୁଆଲରେ ଥିବା ନିର୍ବାଚନ କମିଶନରଙ୍କର ଚିଠି ନମ୍ବର 4327 1/11/2001 ରିଖ ଅନୁଯାୟୀ ଭୋଟ କାଗଜ ପ୍ରସ୍ତୁତ କରିବେ। ସମସ୍ତ ନିର୍ବାଚନ ସରଞ୍ଜାମ ଯେମିତିକି ballot paper, ballot box, indelible ink, voter ତାଲିକା ଯେଉଁଟା 3ଟି ଭୋଟର ତାଲିକା ଦିଆଯାଇଥିବ, ଆଉ ମେଟାଲ ସିଲ୍, ଲାଖ କାଠି, distinguish mark seal, cross mark, rubber stamp, presiding officer rubber seal, rejection seal ଓ ଷ୍ଟାମ୍ପ ପ୍ୟାଡ୍, ଫର୍ମ ଓ ଏନଭେଲପ୍ ଇତ୍ୟାଦି। ଇଣ୍ଡେଲିବୁଲ୍ କାଳିକୁ ଭଲ ଭାବେ ପରୀକ୍ଷା କରିବେ, କାରଣ ବହୁତ ସମୟରେ ଶୁଖି ଯାଇଥାଏ ବା ଢାଳି ହୋଇଯାଇଥାଏ। ଇଣ୍ଡେଲିବୁଲ୍ କାଳି ବୁଥରେ ବ୍ୟବହାର କରିବା ବେଳେ ବିଶେଷ ସାବଧାନତା ଅବଲମ୍ବନ କରିବେ। ଏହା ଦିଆଯାଇଥିବା ଚିହ୍ନ ଡବାରେ ବାଲି ପୁରାଇ ବା ତା ମଧ୍ୟରେ ଶିଶୁଟିକୁ ପୋତି ରଖିବେ। ବାଲାଟ ପେପର କେମିତି ପ୍ରସ୍ତୁତ କରିବେ? ୱାର୍ଡ଼ ମେମ୍ବର, ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଭ୍ୟଙ୍କ ନିର୍ବାଚନ ପାଇଁ 10 ଗୋଟି ପୃଥକ ସଂକେତ ଥାଇ ଭିନ୍ନ ଭିନ୍ନ ରଙ୍ଗର ବାଲାଟ ପେପର ଦିଆଯାଉଛି। ସରପଞ୍ଚ ପାଇଁ ପିଙ୍କ, ୱାର୍ଡ଼ ମେମ୍ବର ପାଇଁ ୟେଲୋ, ପଞ୍ଚାୟତ ସମିତି ପାଇଁ ବ୍ଲୁ, ଜିଲ୍ଲା ପରିଷଦ ପାଇଁ ହ୍ୱାଇଟ୍। କେତେକ ପଦବୀ ପାଇଁ ପ୍ରାର୍ଥୀମାନଙ୍କର ସଂଖ୍ୟା ବାଲାଟ ପେପରରେ ଥିବା ସଂକେତ 10 ଅପେକ୍ଷା କମ୍ ରହିଥିବ। ଧରାଯାଉ ଗୋଟେ ଆପଣଙ୍କର ବୁଥରେ 10ଟି ଯେଉଁ ଦିଆଯାଇଛି, ସେଥିରୁ ଆପଣଙ୍କର 4 ଜଣ ଛିଡ଼ା ହେଇଛନ୍ତି, ତ ତଳ ଆଡ଼ୁ 6ଟି ଆପଣଙ୍କର ବନ୍ଦ କରିଦେବେ। ତେଣୁ ଯେତିକି ଆବଶ୍ୟକ ପ୍ରାର୍ଥୀ ଥିବେ, ବାଲାଟ ପେପର ଥିବା ସଂକେତମାନଙ୍କୁ ଉପରୁ ତଳକୁ କ୍ରମାନ୍ୱୟରେ ସେତିକି ସଂକେତ ଉକ୍ତ ପ୍ରାର୍ଥୀମାନଙ୍କୁ ପ୍ରଦାନ କରାଯିବ ଏବଂ ଅବଶିଷ୍ଟ ସଂକେତମାନ ଫାଜଲ ରହିଯିବ, ଅର୍ଥାତ୍ ତଳ ଆଡ଼ୁ ଫୋଲ୍ଡ କରିଦେବେ। ଯଦି କୌଣସି ପଦବୀ ପାଇଁ 4 ଜଣ ପ୍ରାର୍ଥୀ ଅଛନ୍ତି, ତେବେ ବାଲାଟ ପେପର 5ରୁ 10 ସଂକେତ ମାନ ଫାଜଲ ରହିବ। ତ କେମିତି ଫାଜଲ କରାଯିବ, କେମିତି ଫୋଲ୍ଡ କରାଯିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମେ ଆଗେ ଶୁଣି ନେଇଥାନ୍ତୁ, ତାପରେ ଆପଣଙ୍କୁ ମୁଁ ଦେଖେଇବି କେମିତି ଫୋଲ୍ଡ କରିବେ। ତେଣୁ ବାଲାଟ ପେପରଟିକୁ 7 ନମ୍ବର ତଳେ ଥିବା ଗାର ଉପରେ ସମାନ୍ତରାଳ ଭାବରେ ଭିତର ପଟୁ 4 ନମ୍ବର ସଂକେତ ତଳେ ଥିବା ଗାର ପର୍ଯ୍ୟନ୍ତ ଭାଙ୍ଗି ଦିଆଯାଇ ବନ୍ଦ କରାଯିବ। ତାପରେ ପ୍ରତ୍ୟେକ ବାଲାଟ ପେପର ପଛପଟେ ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରେ ଆପଣଙ୍କର ଡିଷ୍ଟିଙ୍ଗୁଇଶ ମାର୍କ ସିଲ୍ ମାରିବେ। ଏ ପ୍ରକାର ବାଲାଟ ପେପର ପ୍ରଥମ ପୋଲିଂ ଅଫିସର ଦ୍ୱିତୀୟ ପୋଲିଂ ଅଫିସରଙ୍କୁ ଦେବେ। ଦ୍ୱିତୀୟ ପୋଲିଂ ଅଫିସର କେଉଁ ବାଲାଟ ପେପର କେଉଁ ପଦବୀ ପାଇଁ ଉଦ୍ଦିଷ୍ଟ ସେ କଥା ବୁଝାଇବେ ଏବଂ ବାଲାଟ ପେପରକୁ ଦୁଇଥର ଭାଙ୍ଗିଦେବେ, ଅର୍ଥାତ୍ ପ୍ରଥମ ବାଲାଟ ପେପରକୁ ଭର୍ଟିକାଲି ଏବଂ ପରେ ହରାଇଜେଣ୍ଟାଲି ଭାଙ୍ଗିବେ। ଏହି ଭାଙ୍ଗ ଦୁଇଟି ଖୋଲି ଭୋଟରଙ୍କୁ ହସ୍ତାନ୍ତର କରିବେ, ଯେପରି ବାଲାଟ ପେପର ପଛପଟେ ଲଗାଯାଇଥିବା ଡିଷ୍ଟିଙ୍ଗୁଇଶ ମାର୍କଟିର ଛାପ ପରିଷ୍କାର ଭାବରେ ଦେଖାଯାଉଥିବ। ଭୋଟ ଗ୍ରହଣ ଦିନ କେଉଁ ଅଫିସର ପାଖରେ କେଉଁ ଜିନିଷ ରହିବ? ଭୋଟ ଗ୍ରହଣ ସମୟ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ। ପ୍ରିଜାଇଡିଂ ଅଫିସରଙ୍କ ପାଖରେ ରହିବ ବାଲାଟ ବକ୍ସ, ଭୋଟର ତାଲିକା ଓ ବାଲାଟ ପେପର। ତ ପ୍ରଥମ ପୋଲିଂ ଅଫିସରଙ୍କ ପାଖରେ ରହିବ ମାର୍କ କପି, ଭୋଟର ତାଲିକା, ପ୍ରସ୍ତୁତ ହୋଇଥିବା ବାଲାଟ ପେପର। 3 ନମ୍ବର ଦ୍ୱିତୀୟ ପୋଲିଂ ଅଫିସରଙ୍କ ପାଖରେ କ'ଣ ରହିବ? ଇଣ୍ଡେଲବୁଲ କାଳି, ଦୁଇଟି କ୍ରସ୍ ରବର ସିଲ୍ ଓ ଷ୍ଟାମ୍ପ। ଭୋଟ ଗ୍ରହଣ ପ୍ରକ୍ରିୟା ଓ ପ୍ରିଜାଇଡିଂ ଅଫିସରଙ୍କର ଦାୟିତ୍ୱ କ'ଣ? ଭୋଟ ଗ୍ରହଣର ଅନ୍ୟାନ୍ୟ 1 ଘଣ୍ଟା ପୂର୍ବରୁ, ଅର୍ଥାତ୍ ସକାଳ 6 ଘଣ୍ଟିକା ବେଳେ ଭୋଟ ଗ୍ରହଣ କେନ୍ଦ୍ରରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କର ନାମ ଓ ସଂକେତ ତାଲିକା, ଅର୍ଥାତ୍ ୱାର୍ଡ ମେମ୍ବର ଓ ସରପଞ୍ଚ ପାଇଁ ଫର୍ମ ନମ୍ବର 5, ସମିତି ସଭ୍ୟ ପାଇଁ ଫର୍ମ ନମ୍ବର 8 ଓ 9, ଜିଲ୍ଲା ପରିଷଦ ସଭ୍ୟ ପାଇଁ ଫର୍ମ ନମ୍ବର 8। ଭୋଟର ତାଲିକାରେ ଏକ ନକଲ ରଖିବେ। ଭୋଟର କେନ୍ଦ୍ରର ସୀମା ଓ ଭୋଟର ଗ୍ରହଣ ତାରିଖ ସମୟ ଥିବା ନୋଟିସ୍ ପ୍ରକାଶନ କରିବେ। ପୋଲିଂ ଏଜେଣ୍ଟମାନଙ୍କୁ ଭୋଟ ଗ୍ରହଣ ଆରମ୍ଭ ହେବା 15 ମିନିଟ୍ ପୂର୍ବରୁ ପ୍ରିଜାଇଡିଂ ଅଫିସର ଛାଡ଼ିବେ। ଉପସ୍ଥିତ ଥିବା ପ୍ରାର୍ଥୀ କିମ୍ବା ପୋଲିଂ ଏଜେଣ୍ଟ ଭାବେ ବାକ୍ସ ଶୂନ୍ୟ ଥିବା ଦେଖାଇଦେବେ। ତାପରେ ଭୋଟ ବାକ୍ସଟିକୁ ତାର ଓ ଜଉମୁଦି ଦ୍ୱାରା ସିଲ୍ କରିବେ, ଯେପରି ଭୋଟ ବାକ୍ସରୁ ଅନ୍ୟଥା ଭୋଟ କାଗଜ ବାହାର କରାଯାଇ ପାରିବ ନାହିଁ। ପ୍ରଥମ ପୋଲିଂ ଅଫିସରଙ୍କର କାର୍ଯ୍ୟ କ'ଣ ନା ମାର୍କ କପି, ଭୋଟର ତାଲିକାରୁ ଭୋଟରଙ୍କର ନାଁ ଯାଞ୍ଚ କରି ପୁରୁଷ କ୍ଷେତ୍ରରେ ଏବଂ ସ୍ତ୍ରୀ କ୍ଷେତ୍ରରେ ନାମ ତଳେ ଗାର ଦେବେ। ତାପରେ ବାଲାଟ ପେପର କାଉଣ୍ଟର ଫଏଲରେ ଭୋଟରଙ୍କର ଦସ୍ତଖତ କିମ୍ବା ଟିପ ଚିହ୍ନ ଦେବେ। ଏହାପରେ ଚାରିଗୋଟି ରଙ୍ଗର ବାଲାଟ ପେପର ଦ୍ୱିତୀୟ ପୋଲିଂ ଅଫିସରଙ୍କୁ ଦେବେ। ତାପରେ ଦ୍ୱିତୀୟ ପୋଲିଂ ଅଫିସରଙ୍କର କାର୍ଯ୍ୟ କ'ଣ? ଭୋଟ ଦେବାକୁ ଆସିଥିବା ଭୋଟରଙ୍କର ବାମ ହାତର ବିଶି ଆଙ୍ଗୁଠିଠାରେ ଇଣ୍ଡେଲବୁଲ କାଳି ଲଗାଇବେ। ଚାରିଗୋଟି ରଙ୍ଗର ବାଲାଟ ପେପରକୁ ଗୋଟିକ ପରେ ଗୋଟିକ ନିୟମ ଅନୁଯାୟୀ ଦୁଇଥର ଭାଙ୍ଗି ଓ ଖାଲି ଭୋଟରଙ୍କୁ ଦେବେ ଓ ଯେପରି ଗୋଟିଏ ବାଲାଟ ପେପରରେ ଭୋଟ ଦେଇ ବାକ୍ସରେ ଭର୍ତ୍ତି କରିବେ ଏବଂ ଅନ୍ୟଟି ନେବେ। ବାଲାଟ ପେପର ଏହି କ୍ରମରେ ଦିଆଯିବ: ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ। ପ୍ରଥମେ ସରପଞ୍ଚ, ତାପରେ ୱାର୍ଡ ମେମ୍ବର, ତାପରେ ସମିତି ସଭ୍ୟ, ତାପରେ ଜିଲ୍ଲା ପରିଷଦ। ତାପରେ କ୍ରସ୍ ରବର ସିଲରେ କାଳି ଲଗାଇ ଭୋଟରଙ୍କୁ ଦେବେ। ଇଣ୍ଡେଲବୁଲ କାଳି କିପରି ଲେଖାଯାଏ ଆପଣମାନେ ଜାଣିଥିବେ। ଯଦି ଭୋଟରଙ୍କର ବାମ ବିଶି ଆଙ୍ଗୁଳି ନଥିବ, ତେବେ ତା ପାଖ ଆଙ୍ଗୁଳିରେ କାଳି ଦିଆଯିବ। ଯଦି ବାମ ହାତରେ ମୋଟେ ଆଙ୍ଗୁଳି ନଥାଏ, ତେବେ ଡାହାଣ ହାତରେ କାଳି ଦିଆଯିବ। ଯଦି ଡାହାଣ ହାତରେ ଆଙ୍ଗୁଳି ନଥାଏ, ବାମ କହୁଣୀରେ, ଯଦି ବାମ କହୁଣୀ ନଥାଏ, ତେବେ ଡାହାଣ କହୁଣୀରେ ଚିହ୍ନ ଦିଆଯିବ। ଭୋଟ ଗ୍ରହଣ କେନ୍ଦ୍ର ଭିତରକୁ କେଉଁମାନେ ପ୍ରବେଶ କରିବେ ନା ପୋଲିଂ ଷ୍ଟାଫ୍, ପୋଲିଂ ଏଜେଣ୍ଟ, ପ୍ରାର୍ଥୀ, ଅନ୍ଧ, ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କ ସାଥୀ, ନିର୍ବାଚନ କମିଶନଙ୍କ ଦ୍ୱାରା ନିଯୁକ୍ତ ଅଫିସର, ନିର୍ବାଚନ ଅଧିକାରୀ, ସେକ୍ଟର ଅଫିସର। ତା ସହିତ ଆପଣଙ୍କର ଡିଟେଲ୍ସ ଏଠି ଦେଇଛି କେମିତି ଆପଣଙ୍କର ଫିଲ୍ଅପ୍ କରିଦେବେ ଅନୟୁଜ୍ଡ ବ୍ୟାଲେଟ୍ ପେପର। ତ କ'ଣ କ'ଣ ଆପଣଙ୍କର ଦେବେ ନା ସବୁ ଡିଟେଲ୍ସ ପାଇପାରିବେ ଏହାର PDFରୁ। ଏହାର PDF ମୁଁ ଆପଣଙ୍କୁ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେଇଥିବି ଏହାର ଡେସ୍କ୍ରିପସନ୍ରେ। ସେଇ ଲିଙ୍କ୍ରେ ଜଏନ୍ କରି ଆପଣ ଏହାର PDF ପାଇ ଡିଟେଲ୍ସ ପଢ଼ି ନେବେ। ତା ସହିତ ଚାଲନ୍ତୁ ଟିକେ ଦେଖିନେବା କିଭଳି ଆପଣଙ୍କର ଯେଉଁ ବାଲାଟ ପେପରକୁ ଫୋଲ୍ଡ କରିବେ, କାଉଣ୍ଟର ଫଏଲ୍କୁ କେମିତି ସାଇନ୍ କରିବେ, ଟିକେ ତାକୁ ଦେଖିନେବା। ତ ଦେଖନ୍ତୁ, ଏଇଟା ହେଉଛି ବ୍ୟାଲଟ୍ ପେପର ଆପଣଙ୍କର ୱାର୍ଡ଼ ମେମ୍ବର, ସରପଞ୍ଚ, PS member.
ତ ଦେଖନ୍ତୁ, ବିୟର ସିମ୍ବଲ ଅନଲି, ତ ଏଥିରେ କେବଳ ଆପଣଙ୍କର ସିମ୍ବଲ ଥିବ। ତ ଏଇଠି ଦେଖିପାରୁଛନ୍ତି କାଉଣ୍ଟର ଫଏଲ୍ କେଉଁଟା, ଉପରେ ଦେଖନ୍ତୁ ଯେଉଁଟା ରହିଛି କାଉଣ୍ଟର ଫଏଲ୍, ସେଥିରେ ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁ ଲେଖିବେ, ୱାର୍ଡ଼ ନମ୍ବର ଲେଖିବେ, କ୍ରମିକ ସଂଖ୍ୟା। ତ ଆପଣଙ୍କର ଭୋଟ ପୂର୍ବ ଦିନ ଲେଖି ରେଡ଼ି କରି ରଖିଥିବେ। ଭୋଟର ଆସିଲା ପରେ କେବଳ ଏଥିରେ ତାର ସିଗ୍ନେଚର ବା ଥମ୍ପ ଇମ୍ପ୍ରେସନ୍, ଯେଉଁଟା ଟିପ ଦେଇ ଆପଣ ତାକୁ କାଟିକି ଯେଉଁ ବ୍ୟାଲଟ୍ ପେପରଟା ଧରେଇଦେବେ ଆପଣଙ୍କର ଭୋଟରକୁ, କାଉଣ୍ଟର ଫଏଲ୍ଟା ଆପଣଙ୍କ ପାଖରେ ରଖିଥିବେ। ତାପରେ ତଳେ ସେଭଳିଆ କାଉଣ୍ଟର ଯେଉଁ ଆପଣଙ୍କର ଫର୍ମ ରହିଛି, ତ କାଉଣ୍ଟର ଫଏଲ୍ରେ ଯେଉଁ କ୍ରମିକ ସଂଖ୍ୟା ଦେଇଥିବେ ଏଥିରେ ସେଇ କ୍ରମିକ ସଂଖ୍ୟା ଦେବେ। ତାପରେ ଏଥିରେ ଆପଣଙ୍କର ପ୍ରିଜାଇଡ଼ିଂ ଅଫିସରଙ୍କର ସିଗ୍ନେଚର ରହିବ, ୱାର୍ଡ଼ ନମ୍ବର ଆଉ ଗ୍ରାମ ପଞ୍ଚାୟତ ନାଁ ଲେଖାଯିବ। ଏଇଭଳିଆ ଆପଣଙ୍କର କାଉଣ୍ଟର ଫଏଲ୍ରେ ସାଇନ୍ କରାଇବେ। ତାପରେ ଯେଉଁ ଗାର ଦିଆଯାଇଛି ସେଥିରୁ ଆପଣ କାଟିକି ଭୋଟରକୁ ଦେବେ। ତ ଭୋଟରକୁ ଦେଲା ପରେ ଆପଣଙ୍କର ଯେଉଁ ଯେତେ ଜଣ ଆପଣଙ୍କର ଛିଡ଼ା ହେଇଛନ୍ତି ତ ସେତିକି ଜଣଙ୍କୁ ସହ ହେଉଥିବ, ଦେଖାଯାଉଥିବ, ଆଉ ତଳ ଆଡ଼ୁ ଫଲ୍ଟ କରିଦେବେ। ତ ଏଇଟା ଦେଖନ୍ତୁ, ଆପଣଙ୍କର ଜିଲ୍ଲା ପରିଷଦ ମେମ୍ବର ପାଇଁ ଯେଉଁ ରହିଛି, ଏଇଟା ହେଉଛି ତାର କାଉଣ୍ଟର ଫଏଲ୍, ତ ହ୍ୱାଇଟ୍ କଲର୍, ସେଥିରେ ସେମିତି କ୍ରମିକ ନମ୍ବର ଆଉ ଭୋଟର ସିଗ୍ନେଚର ରହିବ, ଆଉ ପ୍ରିଜାଇଡ଼ିଂ ଅଫିସର ଆପଣଙ୍କର ତଳେ ଦସ୍ତଖତ ରହିବ, କ୍ରମିକ ସଂଖ୍ୟା ଦେବେ। ଉପରେ ଯେତିକି କ୍ରମିକ ସଂଖ୍ୟା ଦେଇଥିବେ ତଳେ ସେତିକି କ୍ରମିକ ସଂଖ୍ୟା ଦେବେ। ତ ସେଇଟା ହେଉଛି ଆପଣଙ୍କର ଜିଲ୍ଲା ପରିଷଦ। ତାପରେ ଦେଖନ୍ତୁ କାଉଣ୍ଟର ଫଏଲ୍, ଏଇଟା ହେଉଛି ଆପଣଙ୍କର କାଉଣ୍ଟର ଫଏଲ୍। ତ ଏତିକି କାଉଣ୍ଟର ଫଏଲ୍ ଆପଣ ରଖିବେ ଆଉ ତା ତଳଟା ଆପଣଙ୍କର କାଟିକି ଦେଇଦେବେ ଭୋଟରଙ୍କୁ। ତାପରେ ଆପଣଙ୍କର ଦେଖନ୍ତୁ ଯେଉଁ ଫାଷ୍ଟ ପୁଲିଂ ଏଜେଣ୍ଟର କାମ ରହିଛି, ଯେଉଁଟା ମାର୍କ କପି, ସେଥିରେ ଆପଣଙ୍କର ଏଇଭଳିଆ ମାର୍କ କରିବେ। ଧରାଯାଉ ପୁରୁଷ ହେଲେ ଆପଣଙ୍କର କେବଳ ଗୋଟେ ଟିକ୍ ଦେଇଦେବେ, ଆଉ ଯଦି ଫିମେଲ୍ ଥିବେ ତେବେ ଆପଣଙ୍କର ଟିକ୍ ସହିତ ଏମିତି ଗାର ଦେଇଦେବେ। ଏଇଭଳିଆ ଆପଣଙ୍କର ରେଡ଼ି କରିକି ରଖିବେ। ତାପରେ କେମିତି ଫୋଲ୍ଡ କରିବେ ଦେଖନ୍ତୁ। ଧରାଯାଉ ଆପଣଙ୍କର 4 ଜଣ ଛିଡ଼ା ହେଇଛନ୍ତି, ତ 4 ଜଣ ଆପଣଙ୍କର ଦେଖାଯାଉଥିବ, ତଳ ଆଡ଼ୁ ଆଉ 6ଟା ବନ୍ଦ କରିଦେବେ। ଯେମିତି ଏଠି ଫୋଲ୍ଡ କରାହେଇଛି ସେଇଭଳିଆ ଫୋଲ୍ଡ କରିବେ। ତାପରେ କାଳି କେମିତି ଦେବେ ଦେଖନ୍ତୁ ନା, କାଳି ଦେବେ ଯେଉଁ ସେକେଣ୍ଡ ପୁଲିଂ ଅଫିସର କାଳି ଦେବେ, ତ ନଖରୁ ଆପଣଙ୍କର ଏତିକି ପର୍ଯ୍ୟନ୍ତ ଚମଡ଼ା ପର୍ଯ୍ୟନ୍ତ ଆସିବ, ନଖରୁ ଆପଣଙ୍କର ଚମଡ଼ା ପର୍ଯ୍ୟନ୍ତ କାଳି ଦେବେ, ସେକେଣ୍ଡ ପୁଲିଂ ଅଫିସର ଦାୟିତ୍ୱ। ତାପରେ ସେକେଣ୍ଡ ପୁଲିଂ ଅଫିସର କ'ଣ କରିବ ନା, ବାଲାଟ ପେପରକୁ ଗୋଟେ ସାଇଡ଼୍ ଏଇଭଳିଆ ଫୋଲ୍ଡ କରିବ। ଫୋଲ୍ଡ କରିସାରିଲା ପରେ ଆପଣଙ୍କର ତଳପଟୁ ଆଉ ଗୋଟେ ଫୋଲ୍ଡ କରିଦେବ, ଯେମିତି ଷ୍ଟାମ୍ପଟା ଦେଖାଯାଉଥିବ। ଷ୍ଟାମ୍ପଟା ନ ଦେଖାଗଲେ ଆପଣଙ୍କର ଏଇ ଯେଉଁ ଭୋଟ ଯେଉଁ ଦେଇଥିବେ ତା ରିଜେକ୍ଟ ହେଇଯିବ। ତାପରେ ଭୋଟ ସରିଲା ପରେ ଆପଣଙ୍କର ଯେଉଁ ଫର୍ମ ଗୁଡ଼ିକ ରହିଛି ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଆପଣଙ୍କର ଦେବେ ଆଡ୍ରେସ୍ ଟେକ୍, ତ ଏଇଭଳିଆ ଆଡ୍ରେସ୍ ଟେକ୍ ରହିଥିବ, ୱାର୍ଡ଼ ନମ୍ବର ଦେବେ, ଗ୍ରାମ ପଞ୍ଚାୟତ ନାଁ ଲେଖିବେ, ବ୍ଲକ ନାଁ ଲେଖିବେ, ଡେଟ୍ ଅଫ୍ ପୁଲ୍ ଲେଖିବେ। ତାପରେ ଆପଣଙ୍କର ଫର୍ମ ନମ୍ବର 7 ଯେଉଁଟା ଭୋଟ କାଗଜର ହିସାବ, ତ ଡେସ୍ ପଦର ନିର୍ବାଚନ, ମୋଟ ସଂଖ୍ୟା କେତେ ଜଣ ଥିଲେ, ମିଳିଥିବା ଭୋଟ କାଗଜ କେତେ, ବ୍ୟବହୃତ ହୋଇନଥିବା ଭୋଟ କାଗଜ କେତେ, ଭୋଟଦାତାଙ୍କୁ ଦିଆଯାଇଥିବା ଭୋଟ କାଗଜ କେତେ। ତାପରେ ପ୍ରିଜାଇଡ଼ିଂ ଅଫିସରଙ୍କର ସ୍ୱାକ୍ଷର ରହିବ, ତାପରେ ତାରିଖ ପକାଇବେ। ତାପରେ ଏଇଟା ହେଉଛି ପ୍ରିଜାଇଡ଼ିଂ ଅଫିସରଙ୍କର ଡାଏରୀ, ଗୋଟେ ପେଜରେ ଆପଣଙ୍କର 12ଟା ଦେଇଛି, ତାପରେ ଆଉ ଗୋଟେ ପେଜରେ ଆପଣଙ୍କର 13ରୁ 22ଟା ଦେଇଛି, ତ ଦୁଇଟି ପେଜ ରହିବ। ତାପରେ ଆପଣଙ୍କର ତାକୁ ପ୍ୟାକ୍ କରି ଦେବେ। ଏଇ ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍ସ। ଯଦି କିଛି ଡାଉଟ୍ ରହିଛି କମେଣ୍ଟ କରନ୍ତୁ, ଏବଂ ଏହାର ଯଦି PDF ପାଇବା ପାଇଁ ଚାହୁଁଛନ୍ତି ତେବେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।